କମିସନରେଟ୍ ପୋଲିସ ସହାୟତାରେ ଛୋଟିସି ଆଶା ଫାଉଣ୍ଡେସନ ତରଫରୁ ଭୁବନେଶ୍ୱର ନିକଟସ୍ଥ ପଟିଆଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ କାର୍ଯ୍ୟରେ ଫାଉଣ୍ଡେସନର ଅନେକ କର୍ମକର୍ତ୍ତା ଉପସ୍ଥିତ ରହି ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିଥିଲେ। କରୋନା ମହାମାରୀ ବେଳେ ରକ୍ତର ଅଭାବ ଥିବାରୁ ଛୋଟିସି ଆଶା ଫାଉଣ୍ଡେସନର ଏଭଳି ନିଆରା ପ୍ରୟାସ ପାଇଁ ସମସ୍ତ ମହଲରୁ ପ୍ରଶଂସା କରାଯିବା ସହିତ ମହାମାରୀର ସଙ୍କଟ ସମୟରେ ସମସ୍ତେ ଆଗକୁ ଆସିବା ପାଇଁ କୁହାଯାଇଥିଲା। ଏହି ରକ୍ତଦାନ ଶିବିରରେ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଥିଲା।
नमस्ते, मेरा नाम श्री है। मैं पढ़ाई करती हूँ। ये ब्लड डोनेशन कैंप हुआ है आज यहाँ पे बाय छोटी आशा फाउंडेशन और मेरे पापा पवन कुमार भूत है, उनका कंपनी के साथ ही हुआ है, that's police public press. और ये कैंप यहाँ पे हुआ है ताकि लोग यहाँ पे खून दे पाएँ, जो आज ये टाइम है वायरस का, यहाँ पे भी यहाँ पे लोग खून दे रहे हैं। जो भी काम किए हैं, बहुत अच्छे काम किए हैं।